ମଜିଆ ଛୋଡ଼େଗା नहीं ସାଲା। କାହିଁକି ନା ଆମେ ଏବେ ବିଲ ଯାଉଛୁ ଖାଇବା ନେଇକି। ହଁ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ଭାବୁଛି ବହୁତ ଭଲ। ମୁଁ ଆପେ ଆପେ ଚାଲୁଛି, ଦେଖନ୍ତୁ ଉପରେ ଉଡ଼ୁଛି। ବର୍ତ୍ତମାନ ମୁଁ ଟଲିରେ ଯାଉଛି। ସରି, ଆର ମାଙ୍କର ମା ଆଉ ଅଛନ୍ତି କାକି। କାକି ଟିକେ ହାଇ କହିଦେ ନା ଗୋ। କେମିତି ଦେଖାଯାଉଛି? ଦେଖାଯାଉନି ମୁହଁଟା ଟିକେ ଦେଖି। ମୁଇଁ ପୁରାଣ ଭାଷା କହିବି, ମୟୂରଭଞ୍ଜିଆ ଟୁକା, ଆମେ ମୟୂରଭଞ୍ଜିଆ, ଛଡ଼େଗା नहीं ସାଲା। କାହିଁକି ନା ଆମେ ଏବେ ବିଲ ଯାଉଛୁ ଖାଇବା ନେଇକି, ଆଉ ସେଠି ଖାଇବେ ସମସ୍ତେ ଯେଉଁମାନେ ଧାନ କାଟୁଛନ୍ତି ପୁରା ଫାଟାଫାଟି। ଓ ମାଇ ଗଡ୍, କାକି କହୁଛନ୍ତି ରାସ୍ତା ଦେଖ, କିନ୍ତୁ ମୋ ଗାଡ଼ି ପୁରା ହ୍ୟାଣ୍ଡେଲ ଛାଡ଼ିକି ଯାଉଛି। ସାଙ୍ଗମାନେ, ମୁଁ ଏବେ ଟଲିରେ ନେଇକି ଯାଉଛି ଭାତ ବିଲକୁ। ଆର ମାଙ୍କ ଘର ଧାନ କାଟୁଛନ୍ତି, ଆଉ ସେଠିକି ଗଲା ପରେ ପୁଣି ହବ ବ୍ଲଗ୍ଟି। ଆଉ ଏଇଠି ଏବେ ବ୍ଲଗ୍ଟି ଟଲି ଉପରେ ରଖୁଛି। ଆଉ ମୁଁ ତ ମୟୂରଭଞ୍ଜିଆ ଛୁଆ, ପୁରା ପୁରାଣ କଥା ହିଁ ମୁଇଁ କହିବି। ଆର୍ ଆପଣମାନେ ଯଦି ଭଲ ଥିବେ, ମୋକେ ଟିକେ ସପୋର୍ଟ କରିବ, ଠିକ୍ ଅଛି। ସାଙ୍ଗମାନେ, ଆମେ ଏବେ ପହଞ୍ଚିଲୁ ବିଲରେ। ସରି, ପୁରାଣ ଭାଷା କହିବି, ମୁଇଁ ଏବେ ପହଞ୍ଚିଲି ବିଲରେ। ଆର୍ ବିଲେ ଖିଆ ଦିଆ ହବ। ଆର୍ ଆପଣମାନେ ବି ଯଦି ଆସବ, ମୁଇଁ ଖାଇକି ଦେବି, ଖଲିରେ ବାଢ଼ିକି ଦେବି। ଆର୍ ଅଛି ଏଠି ଭାତ, ଡାଲି, ସବୁ କିଛି ଅଛି। ଆଉ ଖଟା ବହୁତ ବଢ଼ିଆ ଅଛି ଖଟାଟା। ସାଙ୍ଗମାନେ, ରୁହ ଟିକେ, ଆମର ଖାଇବାର ଜିନିଷ ବହୁତ ଅଛି ନା, ଏଇଠି ସବୁ ପଳି ପୁଳା ଯିବ ଯଦି ରାତିରେ ଆମେ ହଇରାଣ ହମୁ କି ନାକି ମାନେ ସବୁ ଖାଇବେ ଯେଉଁମାନେ କାଟୁଛନ୍ତି ଧାନ। ଆଉ ସେଥିପାଇଁ ଟିକେ ରଖିଦେବା, ଧୀରେ ଧୀରେ କି ଯିବା, ଠିକ୍ ଅଛି। ଜୀବନଟା ତାଙ୍କର, ଆମେ ସିନା କହୁଛୁ ଖାଇବା ପାଇଁ ନେଇଯିବା, କିନ୍ତୁ ସେମାନେ କାଟୁଛନ୍ତି କେତେ କଷ୍ଟରେ ବୁଝିପାରୁଛନ୍ତି ନା? ତ ଦେଖିପାରୁଥିବେ ସାମ୍ନା ପଟେ ଜଙ୍ଗଲ, ଆଉ ଜଙ୍ଗଲ ପାଖରେ ସରି ବଣ ଅଛି, ଆଉ ବଣ ସେପଟେ ସେଇଆଡ଼େ ବଣ ଅଛି। ମୁଁ ତ ଖାଲି ଓଡ଼ିଆରେ କହିଲି, ଆମର ଭାଷାଟା ଟିକେ କହିନି। ଆଉ ହଁ, ଧୀରେ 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 କି କହିଦେବି ଯେ ମୁଇଁ ଟେନସନ୍ ନାଇଁ ନେବାର୍ କା। ଆମର ସବୁ କିଛି କହିମା ଗୋ। ମୁଇଁ ସମ୍ବଲପୁରିଆ ଟିକେ ଟିକେ କହିପାରୁ ଆର୍ କେନ୍ତା କରି କହିମି, ଟିକେ ଶୁଖଲେଇ ଶୁଖଲେଇ କରି ମୁଇଁ କହୁଛେ। ସାଙ୍ଗମାନେ, ମୁଁ ତ କହିଥିଲି ଆଗରୁ, ହଁ କି ନାହିଁ କୁହ ନା ଦେଖି, ଯେ ବିଲ ଟାଇମ୍ରେ ବିଲ କାମ କରତେ ହେବ, ବୁଲିବା ଟାଇମ୍ରେ ବୁଲତେ ଯେତେ ହେବ। ଦେଖେଇବା ସବୁଆଡ଼େ ଭିଡ଼ିଓ ଦେଖେଇବା, ଟେନସନ୍ ନାଇଁ ନେବ ଗୋ। ଆମର ଜଙ୍ଗଲ ଭିତରେ ଯାଉଛୁ ଗୋ, ଦେଖ ଗୋ, ଆମର ଟଲି ଟେରେ ଯାଉଛୁ। ଆମର କି ଏରୋପ୍ଲେନ୍ ଅଛି ନା କି ଆର? ଆମର କାছে ତ ଏରୋପ୍ଲେନ୍ ନାଇଁ ଆର୍ আমি ସରି ବଙ୍ଗଳା ହେଇଗଲା ହୋ ଟିକେ ବୋଧେ। ହଁ, ଏକଦମ ଏଇଠି ରଖିବା ଫାଙ୍କା ଜାଗାରେ। ସରି, ମର୍ସିଡିଜ୍ ଟ୍ରକଟା। ଭାତ ଅଛି, ପାଣି ଅଛି, ଖଲି ଅଛି, ତରକାରୀ ଅଛି, ସବୁ ପ୍ରକାର ଅଛି। ଆପଣମାନେ ଆସିଲେ ନିହାତି ଖାଇବେ, ଠିକ୍ ଅଛି। ଆର ମାଙ୍କ ଘର ଏଇଠି ସବୁ ଚାଷ କରିଛନ୍ତି, ଦେଖିପାରୁଥିବେ। ଏପଟେ ସବୁ ଜଙ୍ଗଲ ପଟେ କାମ କରୁଛନ୍ତି, ସେଇ ପଟେ ଅଛନ୍ତି। କୁଆଡ଼େ ଗଲେ? ସେଇଠି ଅଛନ୍ତି। ଆସ ଗୋ। ସମସ୍ତଙ୍କୁ ସବୁ ନକ୍ କୁହନ୍ତି, ନକ୍ ଲୋକ କେ ନକ୍ କୁହନ୍ତି। କି କହିବ କୁହ? ଆମର ଭାଷା ତ ମୟୂରଭଞ୍ଜିଆ ଛୁଆ ତ ଆମେ, ସେଇ ନାକି ତ ଆମର ଟିକେ ଭାଷା ବି ଟିକେ ପୁରା ମୟୂରଭଞ୍ଜିଆ ଖାଟି କହିତେ ହେବ, ନହେଲେ ଲୋକମାନେ ଆମର ଜାଗା ଅଛନ୍ ନକ୍ ଗା, ସବୁ ନକ୍ ଗା। ଲୋକ କହିଲେ ବି ନକ, ନକ୍ କହିଲେ ବି ଲୋକ। କି କହିବ କୁହ? ଆମର ଭାଷା ଟିକେ ପୁରା ଫାଟାଫାଟି। ତ ଆମର ଏଇଠି ହାତୀ ଆସିଥିଲେ, ଆମର ଟିକେ ଦେଖେଇଦେବା ହାତୀର ପାଞ୍ଚ ଗୁଡ଼ା ଯୋଉ ଗୋଡ଼ର ଚିହ୍ନ ଗୁଡ଼ା ଅଛି ଆମର। କେତେ ବଡ଼ ବଡ଼ ଚିହ୍ନ ଦେଖି ପାରୁଥିବେ, ଗୁଡ଼ା ଏଇଠି ପଡ଼ିଛି। ଏଇଗୁଡ଼ା ହାତୀ କିଛି ବିଲ ନଷ୍ଟ କରିଦେଇଛନ୍ତି। ଆଉ ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ହାତୀ ମାଡ଼ି ଦେଇଛନ୍ତି ଏଇଗୁଡ଼ା। ମୁଇଁ ତମର ଦେଖେଇଦେଲି ୟାର ଯେ ସବୁ ଦେଖେଇବାର ଏଇ ବିଲରେ ଦେଖିଲ ତ। ତ ଚାଷ ଟାଇମ୍ରେ ଚାଷ, ପାଠ ଟାଇମ୍ରେ ପାଠ, ଷାଠ ଟାଇମ୍ରେ ଷାଠ ଆମକୁ ବି ଟିକେ କରତେ ହେବ। ଆର୍ ଆମର ନାହିଁଲେ କେମିତି କି କର୍ମୁ? ସବୁ କିଛି ତ କରତେ ହେବ ଆମକୁ। ଆଉ ଠିକ୍ ଅଛି, ଭଗବାନ ଜନ୍ମ ଦେଇଛନ୍ତି, କର୍ମ କିନ୍ତୁ ଆମର, ବୁଝିପାରିଲ ନା? ହଁ, ଇଆଡ଼େ ଆସ, ହାଡ଼େ ନାହିଁ, ଖାଲି ମାଉସ, ଏପଟେ ଆସ।
ଆଉ ଦେଖେଇଲେ ହାଇ ଟିକେ କହିଦେ ତ। କୁହ ନା, ତୁମ ଟିକେ ହାଇ କୁହ ତ।
ବାଇ।
ବାଇ ନା ହାଇ, ସବୁବେଳେ ସବୁ ଗାଁରେ ବାଇ ବାଇ। ହାଇ ହାଇ ହାଇଟେ କହିଦେ। ଏ ଗର୍ରା ଗର୍ରା ଖାଲି ଲୁଚୁଛି, ଗର୍ରା ଟିମ୍ ବଡ ଭାଇ ଆସୁଛି। ପାଣି ପିଇବ ଛାଣି, ପଇସା ନବ ଗଣି। ତ ଫାଇନାଲ ସାଙ୍ଗରେ ଆମେ ବି ବିଲରେ ଖାଉଛୁ। ବିଲରେ ଯୋଉ ଖାଇବା ମଜା ଜାଣିଛନ୍ତି ତ ଆପଣ। ଚିକେନ ଭାତ। ତ ସାଙ୍ଗମାନେ, ବର୍ତ୍ତମାନ ସବୁ ଫିନିଶ, ଖାଇବା ପିଇବା ଫିନିଶ। ଏବେ ଆମେ ଘରକୁ ନେଇକି ଯିବୁ ସବୁ ଯାହା ଜିନିଷ ବାକି ରହିଲା। ଆଜି ପାଇଁ ବ୍ଲଗ୍ଟି ଏଇଠି ରହୁଛି। ଟାଟା, bye bye.